ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC WAର ଫର୍ଷ୍ଟ ସିଫ୍ଟ 18 ଡିସେମ୍ବରର କ୍ୱେଶ୍ଚିନ୍ସ ଆନାଲିସିସ୍ କରିବା। ଥମ୍ବନେଲ୍ରେ ରିପିଟ୍ ଏରିଆ ଲେଖିଛି, ୟାର ରିଜନ୍ ହେଉଛି ଗୋଟେ ଯେ କିଛି କ୍ୱେଶ୍ଚିନ୍ସ, ପର୍ଟିକୁଲାରଲି କିଛି କ୍ୱେଶ୍ଚିନ୍ସ ଯେମିତିକି ରିଭରରୁ ହଉ, ରିଭରର ଟ୍ରିବ୍ୟୁଟାରିଜ୍ରୁ ହଉ, ଏଇଥିରୁ କ୍ୱେଶ୍ଚିନ୍ସ ଆସୁଛି। ତ ଯେଉଁ ଏରିଆ ରିପିଟ୍ ହେଉଛି, ସେ ଏରିଆରୁ ଯେମିତି ଆପଣ ନେକ୍ସଟ ଯେଉଁ ଅପକମିଂ ଏକ୍ଜାମ୍ସ ହେବ, ତ ସେଥିରେ ଆପଣଙ୍କର ଯେମିତି ଭୁଲ ନ ହୁଏ, ସେଇଟା ହେଲା ମୂଳ ଲକ୍ଷ୍ୟ। ଟ୍ରାଏ କରନ୍ତୁ ଯେମିତି ସେ ଏରିଆରୁ ଆପଣଙ୍କର ଭୁଲ ନ ହୁଏ। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ସ ଆସିଥିଲା। ପୋର୍ଟ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, port related, Discovery of India book କିଏ ଲେଖିଥିଲେ? ଜବାହରଲାଲ ନେହେରୁ। କ୍ୱେଶ୍ଚିନ୍ ଆସିଥିଲା, ପିଏମ୍ ଶପଥ ଗ୍ରହଣ କରନ୍ତି କାହା ଦ୍ୱାରା, ମାନେ କିଏ ଶପଥ ଗ୍ରହଣ କରାଏ? ପ୍ରେସିଡେଣ୍ଟ। ଏସିଟିକ୍ ଏସିଡ୍ର ଫର୍ମୁଲା କ'ଣ? CH3COOH। ତ ଏସିଡ୍ର ଫର୍ମୁଲାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କର୍ଡରେ, ଦହି କର୍ଡରେ କେଉଁ ଟାଇପ୍ର ଏସିଡ୍ ଦେଖିବାକୁ ମିଳେ? Lactic acid, lactic acid. ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ଆସିଥିଲା ସୌରଭ ଗାଙ୍ଗୁଲି, ସ୍ପୋର୍ଟସ ପର୍ସନ୍, ଯେଉଁଟାକି ମୁଁ କହୁଛି ସ୍ପୋର୍ଟସ ପର୍ସନ୍, ଏଇ ଜାଗାରେ ନେଇଯାଆନ୍ତୁ ସୌରଭ ଗାଙ୍ଗୁଲି ସ୍ପୋର୍ଟସ ପର୍ସନ୍। ତ ସ୍ପୋର୍ଟସ ପର୍ସନ୍ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି କିମ୍ବା ତାଙ୍କର ଆଚିଭମେଣ୍ଟ କ'ଣ ସ୍ପୋର୍ଟସ ପର୍ସନଙ୍କର, ସେଇଥିରୁ କ୍ୱେଶ୍ଚିନ୍ ଆସୁଛି। ଏ ଜାଗାରେ ଦେଖନ୍ତୁ, ଯେତିକି ଇଜି କ୍ୱେଶ୍ଚିନ୍ ଅଛି ସେତକ କେବଳ ଆପଣ ପାଇବେ, ଯେତେ ମୁସ୍କିଲ କିମ୍ବା ଟିକେ ହାର୍ଡ କ୍ୱେଶ୍ଚିନ୍ ସେ ସବୁ ପାଇବେନି। ତାର ରିଜନ୍ ହେଉଛି ଏଇଆ, କାରଣ ହାର୍ଡ କ୍ୱେଶ୍ଚିନ୍ ଗୋଟେ ପିଲାର ସାଧାରଣତଃ, ସମସ୍ତଙ୍କର ନୁହଁ, କିଛି ପିଲାଙ୍କର ମନେ ରହେନି, କିନ୍ତୁ ଯେଉଁଟା ସେମାନେ ଆନ୍ସର୍ କରିଥିବେ କିମ୍ବା ଯେଉଁଟା ସେମାନେ ଫ୍ୟାମିଲିଆର ଥିବେ କ୍ୱେଶ୍ଚିନ୍ ସହିତ, ବଟ୍ ଚାରିଟା ଅପସନ୍ ଭିତରୁ କେଉଁ ଦୁଇଟା ଠିକ୍ ହେବ ତା ଭିତରେ ଟିକେ କନଫ୍ୟୁଜ୍ ଥିବେ, ସେ କ୍ୱେଶ୍ଚିନ୍ ସେମାନେ ମନେ ରଖିପାରିବେ। ହାର୍ଡ କ୍ୱେଶ୍ଚିନ୍ ବହୁତ କମ୍ ମନେ ରଖନ୍ତି ପିଲା। ତ ଆଉ କ'ଣ ପଚାରିଥିଲା? ଟ୍ରି ଉପରେ ନେଇକି କ୍ୱେଶ୍ଚିନ୍ ଥିଲା। ଟ୍ରି ଉପରେ କନଫର୍ମ ନୁହଁ ଯେ କେଉଁ ଟ୍ରି ଉପରେ କ୍ୱେଶ୍ଚିନ୍ ଥିଲା, ବଟ୍ ଟ୍ରି ନେଇକି କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି। ଏଟିଏମ୍ର ଫୁଲ୍ ଫର୍ମ ପଚାରିଥିଲା। ଏଟିଏମ୍ର ଫୁଲ୍ ଫର୍ମ କ'ଣ? Automated tailor machine. କ'ଣ? Automated teller machine. ସଲଫରର symbol ପଚାରିଥିଲା। ସଲଫରର ସିମ୍ବଲ ହେଉଛି ଏସ୍। ସେନ୍ସସ୍କୁ ନେଇକି ଏଗେନ୍ କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି ସେନ୍ସସ୍କୁ ନେଇକି। ତ ମନେ ରଖନ୍ତୁ, ସେନ୍ସସ୍ ଇମ୍ପୋର୍ଟାଣ୍ଟ ରହିବ, ସେନ୍ସସ୍ ମନେ ରଖିକି ଯାଆନ୍ତୁ। ପୋର୍ଟ ବେଶୀ ନାହିଁ ଇଣ୍ଡିଆରେ, ତାକୁ ବି ଆପଣ ମନେ ରଖିପାରିବେ। ଆଉ ଯେତେ ବି ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର ବୁକ୍ ଅଛି, ତାକୁ ମଧ୍ୟ ଆପଣ ପଢ଼ିକି ଯାଇପାରିବେ। ତାପରେ ଓଥ୍, ସିଏମ୍ ହଉ, ଚିଫ୍ ଜଷ୍ଟିସ୍ ହଉ, ଯିଏ ବି ହଉ, ଓଥ୍ ରିଲେଟେଡ୍ ମଧ୍ୟ ମନେ ରଖିକି ଯାଇପାରିବେ। ଠିକ୍ ଅଛି। ଫୁଲ୍ ଫର୍ମକୁ ଯେଉଁଟାକି ଆବ୍ରିଭିଏସନ୍କୁ ନେଇକି କ୍ୱେଶ୍ଚିନ୍ସ ଆସୁଛି। ସ୍ପୋର୍ଟସ ପର୍ସନ୍ ବି ମନେ ରଖିପାରିବେ। ଠିକ୍ ଅଛି। ଦେନ୍ ଫର୍ଷ୍ଟ ସେସନ୍ ଆଇଏନ୍ସିର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ କ୍ୱେଶ୍ଚିନ୍ ଆସିବାଟା ଅନିବାର୍ଯ୍ୟ, କ୍ୱେଶ୍ଚିନ୍ ଆସୁଛି। ବମ୍ବେ ଯେଉଁଟାକି ଫାର୍ଷ୍ଟ ସେସନ୍ ହେଇଥିଲା, କ୍ୱେଶ୍ଚିନ୍ ଆସିଥିଲା। ଲୋକନାୟକ, ଲୋକନାୟକ କାହାକୁ କୁହାଯାଏ? ଜେପି ନାରାୟଣ, ଜେପି ନାରାୟଣ। ଠିକ୍ ଅଛି। ଦେନ୍ ଲେକ୍ ଉପରେ କ୍ୱେଶ୍ଚିନ୍ ଆସୁଛି, ମଷ୍ଟ ଆସୁଛି, ତ ଆପଣ କମ୍ପ୍ଲିଟ୍ କରିପାରିବେ ଲେକ୍ ମଧ୍ୟ। ପୁଲିକଟ ଲେକ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରିଭରର ଟ୍ରିବ୍ୟୁଟରୀ ଉପରେ କ୍ୱେଶ୍ଚିନ୍ ଆସୁଛି। ଏଇଥର ଆସିଥିଲା ତେଲ ରିଭର। କୋଉ ରିଭର? ତେଲ ରିଭର। କାହାର ଟ୍ରିବ୍ୟୁଟରୀ? ମହାନଦୀର। ଲେଫ୍ଟ କି right? Right tributary. Clear? Next ସ୍ଲାଇଡ୍ରେ କରିବା। Baking soda, baking soda, baking ସୋଡ଼ାର formula I think ପଚାରିଥିଲା। ଫର୍ମୁଲା ଯଦି ପଚାରିଥିବ NHCO3, ତାକୁ କ'ଣ କୁହାଯାଏ? ସୋଡ଼ିୟମ ବାଇକାର୍ବୋନେଟ୍ ବୋଲି କୁହାଯାଏ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା ଏସ୍ବିଆଇର ଏଷ୍ଟାବ୍ଲିଶମେଣ୍ଟ ଇୟର 1955। ଦେଖନ୍ତୁ, ମୁଁ ଯଦି କେଉଁ ଜାଗାରେ ଆନ୍ସର୍ ଭୁଲ କହୁଛି, ଦେନ୍ ଟିକେ କମେଣ୍ଟ କରିଦେବେ ଯଦି କେଉଁଟା ମୁଁ ଭୁଲ କହିଦେଉଥିବି।
ତ ଏସ୍ବିଆଇର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1955। ଠିକ୍ ଅଛି। ଚେୟାରମ୍ୟାନ୍ ଅଫ୍ ଡ୍ରାଫ୍ଟିଂ କମିଟି କ'ଣ? ଚେୟାରମ୍ୟାନ୍ ଅଫ୍ ଡ୍ରାଫ୍ଟିଂ କମିଟି ସମସ୍ତେ ଜାଣିଥିବେ, ଆମ୍ବେଦକର। ଠିକ୍ ଅଛି। ଦେନ୍ ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ ୟାର ଏଷ୍ଟାବ୍ଲିଶମେଣ୍ଟ ଇୟର କେବେ ହେଇଥିଲା? 1903ରେ। ତାପରେ ବୁକ୍ସକୁ ନେଇକି ଆଉ ଥରେ କ୍ୱେଶ୍ଚିନ୍ ଆସିଥିଲା, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ଭରତ ମୁନି। ଭରତ ମୁନି ଲେଖିଥିଲେ ନାଟ୍ୟଶାସ୍ତ୍ର। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଭାଇରସ୍ ମଙ୍କି ପକ୍ସ କ'ଣ? ମଙ୍କି ପକ୍ସ କେଉଁ ଷ୍ଟେଟ୍ରେ ପ୍ରଥମେ ଦେଖାଯାଇଥିଲା? କେରଳ। ଆଚ୍ଛା, ଇଏ କେରଳ କି ରାଜସ୍ଥାନ ମୋର ଟିକେ ଡାଉଟ୍ ଅଛି, କହିବେ ଆପଣ ଯଦି ଜାଣିଛନ୍ତି। କେରଳ କିମ୍ବା ରାଜସ୍ଥାନରେ, ମୋର ଟିକେ ମନେ ପଡ଼ୁନି, ରାଜସ୍ଥାନରେ ନା କେରଳ। ଠିକ୍ ଅଛି। ତାପରେ ଆମେଣ୍ଡମେଣ୍ଟକୁ ନେଇକି କ୍ୱେଶ୍ଚିନ୍ ଆସୁଛି repeatedly. 52nd amendment I think ପଚାରିଥିଲା। 52nd amendment କେଉଁ ସ୍କେଡ୍ୟୁଲରେ ଅଛି? 10th। 10th schedule କ'ଣ କହୁଛି? ଆଣ୍ଟି ଡିଫେକ୍ସନ୍ ଲ। କ'ଣ? ଆଣ୍ଟି ଡିଫେକ୍ସନ୍ ଲ। ତାପରେ ଆର୍ଟିକଲକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ୟୁନିୟନ ଅଫ୍ ଷ୍ଟେଟ୍ କ'ଣ? ୟୁନିୟନ ଅଫ୍ ଷ୍ଟେଟ୍ କେଉଁ ଆର୍ଟିକଲରେ ମେନସନ୍ ଅଛି? ଆର୍ଟିକଲ 1ରେ ମେନସନ୍ ଅଛି। ଠିକ୍ ଅଛି। ଇଲେକ୍ଟ୍ରନର ଆବିଷ୍କାର କିଏ କରିଥିଲେ? ଇଲେକ୍ଟ୍ରନ ଜେ ଜେ ଥମସନ୍, ଜେ ଜେ ଥମସନ୍। ଠିକ୍ ଅଛି। ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ହଁ, ସୋର୍ସେସ୍, ଆମ ଇଣ୍ଡିଆନ୍ କନଷ୍ଟିଚ୍ୟୁସନର ଯେଉଁ ସୋର୍ସେସ୍ କେଉଁ ଜାଗାରୁ ଅଣାଯାଇଛି, କେଉଁ ଲ କିମ୍ବା କିଛି ଯାହା ବି ଅଣାଯାଇଛି କେଉଁ ଜାଗାରୁ, କେଉଁ କଣ୍ଟ୍ରିରୁ, ତାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ବଟ୍ କ୍ୱେଶ୍ଚିନ୍ କ'ଣ ଆସିଥିଲା କନଫର୍ମ ନୁହଁ, ବଟ୍ ତାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି। ତ ଆରାଉଣ୍ଡ ଏତିକି କ୍ୱେଶ୍ଚିନ୍ ଥିଲା। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, 16th Lok Sabha session କେବେ ଷ୍ଟାର୍ଟ ହେଇଥିଲା? 2014ରେ। 16th Lok Sabha session କେବେ ଷ୍ଟାର୍ଟ ହେଇଥିଲା? 2014ରେ। ତ ଇଏ ତ ସବୁ କ୍ୱେଶ୍ଚିନ୍ ହେଉଛି ରିପିଟେଡ୍ କ୍ୱେଶ୍ଚିନ୍ କହିବାକୁ ଗଲେ। ଏରାଉଣ୍ଡ 90%, 80% କ୍ୱେଶ୍ଚିନ୍ ଏ ଜାଗାରେ ମୁଁ ଯାହା ବି କହିଲି, ସେ ସବୁ ରିପିଟେଡ୍ ହେଉଛି। ତ ଏଇସବୁ ଏରିଆରୁ ଆପଣଙ୍କୁ କନଫର୍ମ ହେବାକୁ ପଡ଼ିବ ଯେ ଏଥିରୁ ଆମର ଭୁଲ ହେବା କଥା ନୁହଁ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଜେପିଇଜି କ'ଣ? ଜେପିଇଜି ୟାର ଫୁଲ୍ ଫର୍ମ କ'ଣ ନେଇକି କ୍ୱେଶ୍ଚିନ୍ ଆସିଥିଲା। ୟାର ଫୁଲ୍ ଫର୍ମ ହେଉଛି Joint Photographic Expert Group, Joint Photographic Expert Group। ତାପରେ ଆୱାର୍ଡସକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଇମ୍ପୋର୍ଟାଣ୍ଟ ରହିବ, ଆୱାର୍ଡସକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। ତ ଆରାଉଣ୍ଡ ଏତିକି କ୍ୱେଶ୍ଚିନ୍ ଥିଲା। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ, କାରଣ GK, general awareness regarding videos ମୁଁ ଏଇ ଚ୍ୟାନେଲରେ କରୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛି ମୁଁ ଯେ ଗୋଟେ ଦିନରେ, ମାନେ 24 ଆୱାରରେ ତିନିଟା ଭିଡ଼ିଓରୁ ଅଧିକ ପବ୍ଲିଶ କରି ହେଉନି। ଯଦି ବି କରିବ, ଦେନ୍ ନୋଟିଫିକେସନ୍ ସବସ୍କ୍ରାଇବରଙ୍କ ପାଖକୁ ଯାଉନି। ତ ମେ ବି ଏଇ ଭିଡ଼ିଓ ବି ଆପଣଙ୍କ ପାଖକୁ ନୋଟିଫିକେସନ୍ ନ ଯାଇପାରେ, ଯଦି 24 ଆୱାର ଭିତରେ ମୁଁ ଏଟାକୁ ପବ୍ଲିଶ କରୁଥିବି। ତ ଠିକ୍ ଅଛି। ଯେଉଁମାନେ ବି ଏଇ ଏକ୍ଜାମ୍ର କ୍ୱେଶ୍ଚିନ୍ସ ପବ୍ଲିଶ କରୁଛନ୍ତି କିମ୍ବା ଦେଉଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ ଏବଂ ଯେଉଁମାନେ ଆଗକୁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।